ଏଇଭଳିଆ କ୍ୱେଶ୍ଚିନ୍ ଆପଣ ମ୍ୟାଟ୍ରିକ୍ ପରୀକ୍ଷାରେ ଦେଖିବେ। ତ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି। ବୀଜଗଣିତର ଦେଇଛି a x square minus 4 a x plus 8 p equal to 0। ସମୀକରଣର ଗୋଟିଏ ମୂଳ ଦେଇଦେଲା କେତେ? ତିନି। ହେଲେ ପି ର ମୂଲ୍ୟ କେତେ? ଇକ୍ୱେସନଟା ଆମର ଅଛି କ'ଣ? A x square minus 4 a x plus 8 p equal to 0। ଗୋଟିଏ ମୂଳ ଥ୍ରୀ ଦେଇଛି ମାନେ ଆମେ ଏକ୍ସ ଜାଗାରେ କ'ଣ କରିବା? ଥ୍ରୀ ହିଁ ପକେଇଦେବା। ତ ଏ ଇଣ୍ଟୁ ଥ୍ରୀର square minus 4 a into 3 plus 8 p equal to 0, which implies ତିନିର square ହେଲା କେତେ? 9। 9 a minus ଚାରି ତିରି ହେଲା 12, 12 a plus 8 p equal to 0, which implies କ'ଣ ହବ? 9 ଏ ରୁ 12 ଏ ଗଲା, କେତେ ରହିଲା? Minus 3 a। Minus 3 ଏଟା ସେପଟେ ଫୋପାଡ଼ି ଦେବା, ପ୍ଲସ୍ ଥ୍ରୀ ଏ ହେଇଯିବ। ତ 8 p equal to plus 3 a। ଆମର ଦରକାର ପି ର ମୂଲ୍ୟ। P equal to 3 a by 8, option B ହେଇଯିବ ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ୍ ପାଇଁ। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇବା ପାଇଁ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।